ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ବର୍ଷା ଦିନେ ଆଉ ଶୀତ ଦିନେ ରାତିରେ କୁକୁର କାହିଁକି ଉପରକୁ ଅନେଇ କାନ୍ଦୁଥାଏ? ସମସ୍ତେ ଭାବନ୍ତି ତାକୁ ଭୋକ କରେ ବୋଲି ସିଏ ଉପରକୁ ଅନେଇ କାନ୍ଦୁଥାଏ, କିନ୍ତୁ ନା। ବର୍ଷା ଦିନେ ଏବଂ ଶୀତ ଦିନେ ଏମିତି କିଛି ସମୟ ଥାଏ, ରାତି ଟାଇମ୍ରେ କିଛି ଆତ୍ମା ଏଇ ଧରାପୃଷ୍ଠକୁ ଆସିଥାନ୍ତି ଏବଂ ସେମାନେ କିଛି ଶରୀର ଖୋଜୁଥାନ୍ତି, କିଛି ୱିକ୍ ଶରୀର ଖୋଜୁଥାନ୍ତି, ଯାହା ଭିତରକୁ ସେମାନେ ପ୍ରବେଶ କରିବେ। ଆପଣମାନେ ଜାଣିଥିବେ, କୁକୁରମାନେ ଅଶରୀର ତଥା ଆତ୍ମାମାନଙ୍କୁ ଦେଖିପାରନ୍ତି, ତେଣୁକରି ସେମାନେ କାନ୍ଦନ୍ତି ନାହିଁ। ସେମାନେ ଜଣେଇ ଦେଇଥାନ୍ତି ମଣିଷମାନଙ୍କୁ ଯେ ଆପଣମାନଙ୍କ ପ୍ରତି ବିପଦ ଅଛି, ତେଣୁକରି ଆପଣମାନେ ଏକୁଟିଆ ବାହାରକୁ ବାହାରନ୍ତୁ ନାହିଁ। ତେଣୁକରି କେବେ ବି ଭବିଷ୍ୟତରେ ଶୀତ କିମ୍ବା ବର୍ଷା ରାତିରେ କେବେ ଯଦି ଆପଣ ଶୁଣନ୍ତି କୁକୁର କାନ୍ଦୁଛି, ତାହେଲେ ଭୁଲରେ ଏକୁଟିଆ ବାହାରକୁ ବାହାରିବେ ନାହିଁ।